ରାଗିଣୀ, ଚାଲ ଏଠୁ ସନ୍ଧ୍ୟାକୁ ନେଇକି ପଳେଇବା, ନହେଲେ ଆଉ କିଛି ବି ଚାରା ନାହିଁ।
ନାଇଁ ନାଇଁ ନାଇଁ, ପାଗଳ ନା କ'ଣ? ସନ୍ଧ୍ୟାଙ୍କୁ ଯଦି ଏବେ ମୁଁ ବାହାରକୁ ନେଇ ଆସିବି ତାହେଲେ ସିଚୁଏସନ୍ ବହୁତ ଡିଫିକଲ୍ଟ ହେଇଯିବ। ବୋଥ୍ ଟିମ୍ରୁ ଏବେ ସନ୍ଧ୍ୟା ହେଉଛନ୍ତି ଓନ୍ଲି ପ୍ଲେୟର ଯାହାଙ୍କ ଉପରେ ସମସ୍ତଙ୍କର ନଜର ଅଛି। ମୁଁ ବାସ୍ ଡରୁଛି କ'ଣ କହିଲ, ଯିଏ ମାଇକ୍ଟା ଧରିକି ଠିଆ ହେଇଛନ୍ତି ସିଏ 16 ନମ୍ବର ପ୍ଲେୟରଙ୍କର ନାଁ ଯେମିତି ଆନାଉନ୍ସ ନ କରନ୍ତୁ।
ତାହେଲେ ଆମେ ଏବେ କ'ଣ କରିବା କୁହ?
ଭାଇ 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 ଭାଇ,
ଆରେ ଇଏ କ'ଣ କରୁଛ?
ତମେ ବହୁତ ପରିଶ୍ରମ କଲଣି, ଥକି ଯାଇଥିବ। ତମେ ଏଇଟା ଆରାମ କର, ମୁଁ ପାଣି ଦେଇକି ଆସୁଛି।
ଆରେ ତମେ ଏଠି କ'ଣ କରୁଛ? ଏଇଟା ଆମର planning time.
Sorry to say sir, ମୁଁ ଆପଣଙ୍କର ବେଶୀ ସମୟ ନେବିନି। ମୋର ଗୋଟେ ରିକ୍ୱେଷ୍ଟ ଥିଲା, ଆପଣ ସନ୍ଧ୍ୟାଙ୍କୁ ଗୋଲକିପର କରିଦିଅନ୍ତୁ।
ମ୍ୟାଚ୍ଟାକୁ ତମେ ତାମସା ବୋଲି ଭାବିଛ ନା କ'ଣ?
ସାର୍, ମୁଁ ଜାଣିଛି ଏଇଟା ଗୋଟେ serious match and you want to win, କିନ୍ତୁ ସାର୍ ସେଇଟା ସେତେବେଳେ ପସିବଲ୍ ହେବ ଆପଣ ଯଦି ପୁରା ଫୁଲ୍ ଟିମ୍କୁ ନେଇକି ଖେଳିବେ।
ରାଗିଣୀ, ତମେ ଇଏ କ'ଣ କହୁଛ? ମୁଁ ଫରୱାର୍ଡ ଷ୍ଟ୍ରାଇକର, ମୁଁ ଖେଳିକି 3ଟା ଗୋଲ କରିସାରିଲିଣି, ଆଉ ତମେ ମୋତେ ଏବେ ଗୋଲ କିପିଂ କରିବା କଥା କହୁଛ?
ସତ୍ୟା, ନିଜ ମୁଣ୍ଡକୁ ନୁହାଇକି ରୁହ। ଦେଖ ଷ୍ଟେଜ୍ ଉପରେ ମଉସା ବସିଛନ୍ତି।
କାମ୍ ଡାଉନ୍ ସନ୍ଧ୍ୟା, ମୁଁ ତାଙ୍କୁ ବୁଝେଇଦେବି। ସେ ତମକୁ କେମିତି ମ୍ୟାଚ୍ ମଝିରୁ ନେଇଯାଇପାରିବେନି।
ସରି ଟୁ ସେ ସାର୍, ସେ ପାରିବେ। ସେ ହେଉଛନ୍ତି ତାଙ୍କ ବାପା, ତାଙ୍କୁ ଏଇଠୁ ନେଇକି ଯିବାର ସବୁ ଅଧିକାର ତାଙ୍କର ଅଛି। ସାର୍, ସନ୍ଧ୍ୟା ତାଙ୍କ ନିଜ କଥା ନ ଭାବିକି ପୁରା ଟିମ୍ କଥା ଭାବିକି ସେ ଜର୍ସି ପିନ୍ଧିକି ପଡ଼ିଆକୁ ଓହ୍ଲେଇଲେ। ଏବେ ଆପଣଙ୍କୁ ବି ତାଙ୍କ କଥା ଭାବିବାକୁ ପଡ଼ିବ। ଯଦି ଆପଣଙ୍କ ଟିମ୍ରେ ଆପଣଙ୍କୁ ସନ୍ଧ୍ୟା ଦରକାର, ତାହେଲେ ଆପଣ ତାଙ୍କୁ ସପୋର୍ଟ କରନ୍ତୁ, ତାଙ୍କୁ ଗୋଲକିପର କରନ୍ତୁ। ସେମିତି କଲେ ସେ ହେଲମେଟ୍ ପିନ୍ଧିବେ ଆଉ ତାଙ୍କ ମୁହଁଟା ଲୁଚିଯିବ। କିନ୍ତୁ ସାର୍, ଆପଣ ଯଦି ଏତିକି କରିବେନି ତାହେଲେ ସନ୍ଧ୍ୟା ଏ ଗେମ୍ ଖେଳିପାରିବେନି। ମୁଁ ତାଙ୍କୁ ଏଇଠୁ ନେଇକି ପଳେଇବି, କାରଣ ତାଙ୍କ ବାପା ଯଦି ଦେଖିଦେବେ ତାହେଲେ କେବଳ ସନ୍ଧ୍ୟା ହିଁ ଏକା ଅସୁବିଧାରେ ପଡ଼ିବେ। ଆଉ ମୁଁ ଏଇଟା ହେବାକୁ ଦେବିନି ସାର୍। ଏବେ ଆପଣ ହିଁ ଡିସାଇଡ଼୍ କରନ୍ତୁ ଆପଣ କ'ଣ କରିବେ।
ସନ୍ଧ୍ୟା, ତମେ ଗୋଲ କିପିଂ କରିପାରିବ?
ହଁ, ପାରିବି।
ଆରେ ଖେଳ ବନ୍ଦ ହେଇଛି କାହିଁକି?
Sir, local team goalkeeper change କରୁଛି।
ଚଲ, ଆରେ come on, come on girls, come on.
ଶୁଣନ୍ତୁ ବିଧାୟକ ମହୋଦୟ, ଏବେ ତ ଖେଳ ଟିକେ ବନ୍ଦ ଅଛି, ଆମମାନେ ଏବେ କଥା ହେଇପାରିବା।
ନିଅ ଭାଇ, thank you.
Choudhury ବାବୁ, ଖେଳ ଆରମ୍ଭ ହେଇଗଲା। ଆପଣଙ୍କ ଅଞ୍ଚଳର ଝିଅମାନେ ଖେଳୁଛନ୍ତି, ଆପଣ ଟିକେ ବସିକି ଦେଖନ୍ତୁ ଖେଳ।
ବାବା, ମୁଁ ଇଂଲିଶରେ ଲେଖିଥିଲି, ପ୍ରଥମ ଥର ପାଇଁ ଅଫିସିଆଲ ଡ୍ରାଫ୍ଟ କରିଛି ତ, ଟିକେ ଦେଖି ଦେଉନାହାନ୍ତି।
ଆରେ ଏଟା ଖେଳ ଘର ନୁହେଁ, ଖେଳ ସିରିୟସ୍ ଗେମ୍। ଷ୍ଟ୍ରାଇକର କେବେ ଗୋଲକିପର ହେଇପାରିବନି।
ସନ୍ଧ୍ୟା, ତୁ ହାରିଗଲେ ଏ ସମସ୍ତେ ହାରିଯିବେ, ଏତେ ଝିଅଙ୍କର ସ୍ୱପ୍ନ ଭାଙ୍ଗିଯିବ, ଆଉ ସେଥିପାଇଁ ତୁ ଦାୟୀ ରହିବୁ। ବାକି ସବୁ କଥା ଭୁଲିଯା, ତାଙ୍କ ପାଇଁ କର। ତୋ ସ୍ୱପ୍ନ ପୂରା ନ ହଉ, ତୁ ଏମାନଙ୍କ ସ୍ୱପ୍ନ ପୂରା କରିପାରିବୁ।
ଚୌଧୁରୀ ବାବୁ, କହୁଛି ବୋଲି କିଛି ଦେହକୁ ନେବେନି, ଆମ ସହରର ଝିଅମାନଙ୍କ ପାଇଁ ଆପଣ ହିଁ ଅନଲକି।
ମୁଁ
ଦେଖୁନାହାନ୍ତି, ସେ 16 ନମ୍ବର ଝିଅଟା ବହୁତ ବଢ଼ିଆ ଖେଳୁଥିଲା, ଏବେ ଖେଳିପାରୁନି। ସେ ଝିଅ ପାଇଁ ଆପଣ ହିଁ ଅନଲକି।
ସାର୍, ଇଏ ସବୁ କ'ଣ କଥା? ଇଏ ସବୁ ଅନ୍ଧବିଶ୍ୱାସ ନା।
ଅନ୍ଧବିଶ୍ୱାସ ବୋଲି ମୁଁ କ'ଣ ଜାଣିନି, କିନ୍ତୁ ଖେଳରେ ମୁଁ ଏ କଥାକୁ ବହୁତ ମାନେ। ଗଲା ୱାର୍ଲଡ କପ୍ରେ ମୋ ମିସେସକୁ କହିଲି ଜମାରୁ ବାଥରୁମକୁ ଯିବନି, ସେ ମାନିଲେନି, ଗଲେ ବାଥରୁମକୁ, ଇଣ୍ଡିଆ ହାରିଲା ନା। ଆଉ ଆଜି ମ୍ୟାଚ୍ରେ ଆମ ଏ ପିଲେ ଯଦି ହାରିଯାଆନ୍ତି ତାହେଲେ ସ୍ପୋର୍ଟସ କୋଟାରେ ଆମ ଏ ପିଲା କଲେଜରେ ଆଡ଼ମିସନ୍ କରିପାରିବେ, ଜାଣିଛନ୍ତି?
ଏ ଆପଣ କ'ଣ କହୁଛନ୍ତି? ଏଇଟା ତ ମୁଁ କେବେ ବି ଚାହିଁବିନି।
ବାବା, ଏମିତି କିଛି ବି ନାହିଁ।
ନାଇଁ ସଙ୍ଗୀତ, MLA ମହୋଦୟ ଯାହା ଭାବୁଛନ୍ତି ସେ ଠିକ୍ ଭାବୁଛନ୍ତି। ଆମେ ତାଙ୍କ ଭାବନାକୁ ସମ୍ମାନ ଦେବା ଦରକାର। ମୁଁ ଯାହା ବି ଭାବିଲେ ସେଥିରୁ କ'ଣ ଅଛି? ସେ ଯେଉଁଟା ଭାବୁଛନ୍ତି ସେଇଟା ଯଦି ଠିକ୍ ତାହେଲେ ସେଇଟା ଠିକ୍। ଆମମାନଙ୍କର ଏଥିରେ ମନା କରିବାର କିଛି ନାହିଁ, ଓଲଟା ଆମେ ତାଙ୍କ ସମ୍ମାନକୁ ମାନ୍ୟତା ଦେବା ଦରକାର।
ଧନ୍ୟବାଦ, ଆପଣ ଆସନ୍ତୁ, ମୁଁ କାଲି ଆପଣଙ୍କ ଘରକୁ ଯାଇକି ଆପଣ ସାଙ୍ଗରେ କଥା ହେଇକି ଆସିବି।
ଆଜ୍ଞା ରହିଲେ ଆଜ୍ଞା।
ଆଜ୍ଞା।
ଚାଲ ବାବା ସଙ୍ଗୀତ।
ବାପା, ମୁଁ କ'ଣ କହୁଥିଲି କି ଆଜି ଯଦି ଚାଲି ଯାଉଛେ ନା, ତାହେଲେ ମୋତେ ଲାଗୁନି ସେ ଆଉ କେବେ ଦେଖାଦେବେ। ମୁଁ ଗୋଟେ କାମ କରୁଛି, ମୁଁ ଏଠୁ ରହିଯାଉଛି, ସାର୍ଙ୍କ ପାଖରୁ ଦସ୍ତଖତ କରିକି ମୁଁ ଚାଲିଯିବି।
ଠିକ୍ ଅଛି ସଙ୍ଗୀତ, ତୁ ଏଇଠି ରହ, କିନ୍ତୁ ତୁ ରହିଲେ ଯଦି ଝିଅମାନେ ଠିକ୍ସେ ଖେଳିପାରିବେନି ତାହେଲେ ତୁ ଏଠୁ ପଳେଇବୁ, ରହିବୁ ନାହିଁ ଆଉ। କାହିଁକି ନା ଆମ ସହରର ଇଜ୍ଜତ ଏଇ ଝିଅମାନେ, ବୁଝିପାରିଲୁ ତ? ଶୁଣ ବାବା, ଆମ ସହରର ଝିଅମାନେ ଯଦି ହାରିବେ ଏ ଖେଳରେ ତାହେଲେ ଆମମାନଙ୍କୁ ନିନ୍ଦା ହେବ। ଏ ନିନ୍ଦା ନ ହେବା ଦରକାର, ଜିତିବା ଦରକାର ସେମାନେ, ବୁଝିପାରିଲୁ?
ରାଗିଣୀ, ଦେଖ, ସଙ୍ଗୀତ ସେଠୁ ମତେ ଥମ୍ସ ଅପ୍ କରୁଛନ୍ତି। ଆଚ୍ଛା ଶୁଣ, ମୁଁ ଯାଉଛି ସନ୍ଧ୍ୟାକୁ ଜଣେଇଦେବି ମଉସା ଚାଲିଗଲେଣି ବୋଲି।
ନାଇଁ ନାଇଁ ନାଇଁ, ସନ୍ଧ୍ୟା ଆଜି ଗୋଲ କିପିଂ ହିଁ କରିବେ। ଯଦି ଆଜିର ପ୍ରେସରକୁ ସେ ହ୍ୟାଣ୍ଡେଲ୍ କରିଦେଲେ ନା, ଦେଖିବ ସିଏ ନେକ୍ସଟ ଟାଇମ୍ରୁ ପୁରା ଆକାଶକୁ ଛୁଇଁଯିବେ।
ଆଉ ଯଦି ଗୋଲ ଅଟକେଇ ନ ପାଇଲା ତ ତାହେଲେ ଆମ ଟିମ୍ ହାରିଯିବ।
ନା, ଟିମ୍ ଜମା ବି ହାରିବନି। ସନ୍ଧ୍ୟାକୁ ଦେଖ, ତାଙ୍କ ଆଖିରେ ମୁଁ ସେ ରିଜିଡନେସ୍ ଦେଖିପାରୁଛି।
ମୁଁ କରିଦେଲି, ମୁଁ ପ୍ରମାଣ କରିଦେଲି ଯେ ମୋତେ ସୁଯୋଗ ମିଳିଲେ ମୁଁ ବି ପାରିବି। Thank you, thank you so much.
Thank you Ragini. ଭାଇ ହେଇ ଆଜି ପର୍ଯ୍ୟନ୍ତ ମୁଁ ଯେଉଁଟା କରିପାରିନଥିଲି, ଭଉଣୀ ହେଇ ତମେ ସେଟା କରିକି ଦେଖେଇଦେଲ। ଆଜି ସନ୍ଧ୍ୟା ଯଦି ଏମିତି ଗୋଟେ ମୁହୂର୍ତ୍ତ ପାଇପାରିଛନ୍ତି, ତାହେଲେ କେବଳ ତମରି ପାଇଁ। Thank you Ragini, thank you so much.
ବର୍ତ୍ତମାନ ଜର୍ସି ନମ୍ବର 16 ମିସ୍ ସନ୍ଧ୍ୟା।
Sir, ଏଇଟା ଆପଣଙ୍କ ପାଇଁ।
ଚାରୁ ସଙ୍ଗୀତ ପାଇଁ ଜମାରୁ ଫିଟ୍ ହଉନି।
କିନ୍ତୁ ଅପା,
ଠିକ୍ କହିଛନ୍ତି ଆପଣ, ମୁଁ ଆପଣଙ୍କ ପୁଅ ପାଇଁ ଜମା ବି ଯୋଗ୍ୟ ନୁହେଁ। ଆଉ ମୁଁ ଏଇଟା ବି ଜାଣିଛି ମୋତେ କିଛି ବି ଆସେନି। ମାଉସୀ ମିଛ କହିନାହାନ୍ତି, ବରଂ ମିଛ ତ ମୁଁ କହିଛି, କାରଣ ମୁଁ ପିଲାଦିନୁ ସଙ୍ଗୀତକୁ ବହୁତ ପସନ୍ଦ କରେ। ଝିଅମାନେ ତାଙ୍କ ସ୍ୱପ୍ନରେ ଫିଲ୍ମର ହିରୋକୁ ଦେଖନ୍ତି, ହେଲେ ମୁଁ ତ ମୋ ସ୍ୱପ୍ନରେ ଖାଲି ସଙ୍ଗୀତକୁ ହିଁ ଦେଖେ। ମୁଁ ତାଙ୍କ ପାଇଁ ନିଜକୁ ଯୋଗ୍ୟ କରିବାକୁ ବହୁତ ଚେଷ୍ଟା କରିଛି, ହେଲେ ପାରିନି। ଜାଣିଛନ୍ତି, ମୁଁ ତାଙ୍କୁ ଭଗବାନ ଭଳି ପୂଜା କରେ। ତାଙ୍କ ପାଦ ତଳେ ଟିକେ ଜାଗା ପାଇବା ପାଇଁ ମୁଁ କିଛି ବି କରିଦେଇପାରିବି। ଯେମିତି ବି ହଉ ଆପଣ ମୋତେ ତାଙ୍କ ପାଇଁ ଯୋଗ୍ୟ ବନେଇ ଦିଅନ୍ତୁ। ଯେତେ କଷ୍ଟ ପଡ଼ୁ ପଛେ ମୁଁ କରିବି, ଜୀବନ ସାରା ଆପଣଙ୍କ ସେବା କରିବି। ପ୍ଲିଜ୍ ମୋତେ କିନ୍ତୁ ଏମିତି ଫେରେଇ ଦିଅନ୍ତୁନି।
ମୋ ପୁଅକୁ ଏତେ ପସନ୍ଦ କରୁଛ?
କିନ୍ତୁ ଏଇଟା ବି ଜାଣିଛି ଆପଣ ମୋତେ ବିଲକୁଲ ବି ପସନ୍ଦ କରନ୍ତିନି।
ହଁ, ଏକଦମ ଠିକ କଥା କହିଲ। ହେଲେ ତମେ ଏବେ ଯୋଉ ସତ କହିଲ ଯେ ତମକୁ କିଛି ଜଣା ନାହିଁ ବୋଲି, ସେଇଟା ମୋ ମନ କିଣିନେଲା। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ମୋ ପୁଅ ପାଇଁ କ'ଣ କରିପାରିବ?
ମୋ ଜୀବନ ଦେଇଦେବି।
ନାଇଁ ନାଇଁ, ଜୀବନ ଦେବା ଦରକାର ନାହିଁ। ତମେ ଖାଲି ଏତିକି କର ଯାହା ମୁଁ କହିବି, ତାପରେ ଦେଖିବ ତମର ସବୁ ଜିନିଷ ସହଜ ହେଇଯିବ।
ମୋ ଚାରୁ ଖେଳ ଦେଖେଇଦେଲା, ଆଉ କ'ଣ? ଚାଲାକି ତ ଆମ ରକ୍ତରେ ଅଛି।
ଏଗୁଡ଼ାକୁ ପେଟି ଭିତରେ କାହିଁକି ପୁରଉଛ?
ପାଷ୍ଟ ଆଚିଭମେଣ୍ଟସକୁ ନେଇ ବହୁତ ଦିନ ବଞ୍ଚିଲି, ହେଲେ ଆଜିକା ଡେଟ୍ରେ ଏସବୁର ଆଉ କିଛି ଭ୍ୟାଲ୍ୟୁ ନାହିଁ। ମୋତେ ଏବେ ସବୁ କିଛି ନୂଆ କରି ଆରମ୍ଭ କରିବାକୁ ପଡ଼ିବ।
ଇଏ ହେଲା ନା କଥା, ଚୋରକୁ ମାନ କରି ଖପରାରେ କାହିଁକି ଖାଇବ? ଆଚ୍ଛା, ମୋତେ ଗୋଟେ କଥା କୁହ ତ, ତମେ କେବେଠୁ ଜଏନ୍ କରୁଛ? I mean, ତମର ନେକ୍ସଟ ପ୍ଲାନ୍ କ'ଣ?
ଡିସେମ୍ବର 2025ରେ ପ୍ରତ୍ୟୁଷର ପ୍ରତ୍ୟାବର୍ତ୍ତନ ହେବ ନ୍ୟାସନାଲ୍ ଟିମ୍ର କ୍ୟାପ୍ଟେନ୍ ହିସାବରେ।
ଏଇଟା ହିଁ ମୋ ପ୍ଲାନ୍। 2 ବର୍ଷ ଭିତରେ ପ୍ରତ୍ୟୁଷର କମ୍ବ୍ୟାକ୍ ହେବ। ଆଉ ଏବେ ମୁଁ ଗୋଟେ ଏମିତି ୱିମେନ୍ସ ହକି ଟିମ୍ ବନେଇବି ଯେଉଁଟାକି ରିସେଣ୍ଟ ପାଷ୍ଟରେ କେହି ବି ଦେଖିନଥିବେ।
ଥାଉ ଥାଉ, ସେତିକି ଥାଉ, ସେ ମେଡାଲକୁ ସେତିକି ଦେଖ।
କିନ୍ତୁ ଗୋଟେ ଅଫସୋସ ରହିଗଲା, ପ୍ରତ୍ୟୁଷ ସାର୍ଙ୍କୁ ମୁଁ ମୋ ଜିତିବାଟା ଦେଖେଇ ପାରିଥାନ୍ତି କି? ସିଏ ମୋତେ ଖେଳିକି ଜିତିବାର ଦେଖିଥିଲେ କିନ୍ତୁ ବହୁତ ଅପସେଟ୍ ହେଇଥାନ୍ତେ। ଆରେ ସିଏ ଅପସେଟ୍ ହେଇ ଆଉ ସେଠୁ ଚାଲିଗଲେନି ତ?
ଆରେ ନାହିଁ, ତମ ଖେଳକୁ ଦେଖିକି ସେ ବହୁତ ଏକ୍ସାଇଟେଡ୍ ଥିଲେ। ହେଲେ ହଠାତ୍ ତାଙ୍କର କ'ଣ ହେଲା କେଜାଣି, ସେ ସେଇଠୁ ଭୁସ୍କିନା ଉଠିଲେ ଆଉ ସେଇଠୁ ପଳେଇବାକୁ ଚେଷ୍ଟା କଲେ। ଯେତେବେଳେ ସେ ଯାଉଥିଲେ କୋଚ୍ ସାର୍ ତାଙ୍କୁ ଅଟକେଇଲେ ଆଉ କୋଚ୍ ସାର୍କୁ ସେ ଠେଲି ଦେଲେ। କୋଚ୍ ସାର୍ ଆସିକି ସିଧା ମୋ ଉପରେ ପଡ଼ିଲେ। ମୁଁ ଯଦି ତାଙ୍କୁ ଧରି ନଥାନ୍ତି ସେ ଟୋଟାଲି ତଳେ ପଡ଼ି ଯାଇଥାନ୍ତେ। ତାପରେ ସେ ପଳେଇଲେ।
ହଁ, ତାଙ୍କର ସବୁବେଳେ ଏଇ ପ୍ରୋବ୍ଲେମ, ନିଜେ ଖେଳିଲା ଟାଇମରେ ଏମିତି ହେଇଯାଉଥିଲେ। ନ୍ୟାସନାଲ ଟିମ୍ରୁ ସେ ସେଇଥିପାଇଁ ବାହାରି ଯାଇଛନ୍ତି। ଆଉ ମୁଁ ଶୁଣିଛି ଟିମ୍ ସିଲେକ୍ସନ ବେଳେ ଗୋଟେ ବହୁତ ପଲିଟିକ୍ସ ହୁଏ।
ଅନ୍ତରା, ତମେ ଏମିତି ତାଙ୍କ ସାମ୍ନାରେ ନେଗେଟିଭ କଥା କୁହନି। ଆଜି ମୁଁ ସନ୍ଧ୍ୟାଙ୍କୁ କୋଲ୍ଡ ଡ୍ରିଙ୍କସ୍ ଟ୍ରିଟ୍ ଦେବି।
ଆଉ ମୁଁ
ହଁ ହଁ, ତମକୁ ବି ଦେବି।
ଦବନି ବି କେମିତି, ଯେହେତୁ ଏ ଖବରଟା ନେଇକି ପଡ଼ିଆରୁ ଘର ପର୍ଯ୍ୟନ୍ତ ଯାଇଥିଲା କିଏ? ହେଲେ ସଙ୍ଗୀତ ଆମ ସହିତ ଫେରିଥିଲେ ବହୁତ ମଜା ହେଇଥାନ୍ତା।
କ'ଣ ମଜା ହେଇଥାନ୍ତା?
ପୁରା ଟ୍ରିଟଟା ତାଙ୍କଠୁ ଆଦାୟ କରିଥାନ୍ତି।
ଆରେ ବାह, ଘରେ ବାହାରେ ଚାରିଆଡ଼େ ଡବୁଙ୍କର ବହୁତ ଡିମାଣ୍ଡ।
ଘରେ ବାହାରେ ମାନେ? ବାହାରେ ତ ମୁଁ ଅଛି କାହିଁ କେବେଠୁ, ହେଲେ ସେ ଘରେ ପୁଣି କିଏ ଅଛି? ଆଚ୍ଛା, ତମେ ନୁହଁ ତ?
ମୁଁ ଛି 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 ଛି, ମୁଁ ତ ତାଙ୍କ ପାଇଁ ଡିମାଣ୍ଡ କେବେ ବି କରିବିନି। No, never.
ଓ ହ୍ୟାଲୋ ଚାମ୍ପିୟନ, ଏବେଠୁ ଆମକୁ ଛାଡ଼ିକି ପଳଉଛ ନା କ'ଣ?
ସରି ସରି ସରି।
ଏ ଖେଳର ନିଶାଟା କେମିତି ଏବେ ଫିଲ୍ କଲୁ ତ? କ'ଣ କହୁଥିଲୁ? ମୁଁ ଖେଳିବିନି। ଯଦି ଆଜି ରାଗିଣୀ ନଥାନ୍ତେ ନା, ତୁ ଏ ମେଡାଲ ପାଖରେ ପହଞ୍ଚି ପାରିନଥାନ୍ତୁ।